ଗଲା, ଜଳିଗଲା ସୁମତି। ମୋ ଭଙ୍ଗା ଖୁଡ଼ିଆଟା ଜଳିଗଲା।
ଜଳି ଯାଉ, ଜଳି ଯାଉ ଆମର ସେଇ ଭଙ୍ଗା କୁଡ଼ିଆ। କେତେ ଧନ ରତ୍ନ ଥିଲା ସେଇ କୁଡ଼ିଆ ଭିତରେ। ଏ ହତଭାଗିନୀଟା ନାହିଁ କରୁ କରୁ ତୁମେ ଡେଇଁ ପଡ଼ିଲ ସେଇ ନିଆଁର ମଧ୍ୟକୁ। ସ୍ୱାମୀ, ଆଜି ଯଦି କିଛି ହୋଇଯାଇଥାନ୍ତା, ତାହେଲେ ମୁଁ କମଳକୁ କିଏ ସାହା ଭରସା ହୋଇଥାନ୍ତା?
ଏଇ! ମୋର କିଛି ହୋଇନି ସୁମତି, କିଛି ହୋଇନି। ହେଲେ ସେ ନିଆଁ ଭିତରେ, ସେ ନିଆଁ ଭିତରେ ମୋ କହ୍ନେଇ ଜଳିଗଲା, ଜଳିଗଲା ସୁମତି। ମୋ କହ୍ନେଇ ଜଳିଗଲା, ଜଳିଗଲା।
କାହିଁକି ସ୍ୱାମୀ?
ସୁମତି।
କାହିଁକି ତୁମେ ସେଇ କହ୍ନେଇ କହ୍ନେଇ ହୋଇ ପାଗଳ ହୋଇଯାଉ?
ସୁମତି।
ସିଏ ପରା କପଟି ଲମ୍ପଟି କହ୍ନେଇ।
ସୁମତି।
ସିଏ କେବେ ନିଆଁରେ ପଡ଼ିବନି କି ଜଳରେ ବୁଡ଼ିବନି। ଆଉ ମଧ୍ୟ ଏ ପବନରେ ସେ ଉଡ଼ିବ ନାହିଁ ସ୍ୱାମୀ।
ଏଇ, ତୁମେ ସତ କହୁଛ? ଏଇ ମୋ କହ୍ନେଇ ଅଛି? କାଇଁ, କାଇଁ, କାଇଁ ସୁମତି? ମୋ କହ୍ନେଇ କାଇଁ? ଏଇ, ମୋ କହ୍ନେଇ, ମୋ କହ୍ନେଇ କାଇଁ? ମୋ କହ୍ନେଇ, ମୋ କହ୍ନେଇ, ମୋ କହ୍ନେଇ।
ତୁମେ ଯେତେ କଣ୍ଠ ଫଟାଇ ଡାକିଲେ ମଧ୍ୟ ସିଏ ଆମ ଡାକ ଶୁଣିବ ନାହିଁ। ସିଏ କହ୍ନେଇ କଣ ଗୋପପୁରର କହ୍ନେଇ? ନାଇଁ, ସିଏ ପରା ଏବେ ଦ୍ୱାରିକାରେ ରାଜା ମହାରାଜା। ଏ ଗରିବ ଡାକ ଶୁଣି କଣ ସେ ଆସିବ ନା? ସେଟା ମୋ ହାତରୁ ଖୁଦ ଭଜା ଖାଇ ମଜା କରିବ?
ଏଇ, ମୋ କହ୍ନେଇ ଆସିବ, ମୋ କହ୍ନେଇ ଆସିବ, ମୋ ଏ ଚକ୍ରଧର।
ଭାଇ।
ଜଳିଗଲା।
ଭାଇ।
ଜଳିଗଲା ରେ ଚକ୍ରଧର।
ଭାଇ।
ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ନାଇଁ ଭାଇ, ନାଇଁ।
ମୁଁ ଅନାଥ ହୋଇଗଲି ରେ।
ଭାଇ।
ମୁଁ ଅନାଥ ହୋଇଗଲି ରେ ଚକ୍ରଧର, ମୁଁ ଅନାଥ ହୋଇଗଲି, ମୁଁ ଅନାଥ ହୋଇଗଲି, ଅନାଥ, ଅନାଥ।
ଜଳି ଯାଉ
ଚକ୍ରଧର।
ତମର ସେ ଭଙ୍ଗା କୁଡ଼ିଆଟା ଜଳି ଯାଉ।
ଚକ୍ରଧର।
ଭାଇ, ତମ ଅନ୍ଧ ପୁଅଟାକୁ ଗୋଟେ ଦାନବ କାନ୍ଧରେ ପକେଇ ନେଇଗଲା।
ଏଇ, ତୁ ମିଛ କହୁଛୁ।
ମୁଁ ସତ କହୁଛି।
ତୁ ମିଛ କହୁଛୁ।
ମୁଁ ସତ।
ତୁ ମିଛ କହୁଛୁ।
ସତ।
ମୋ ପୁଅକୁ କାହିଁ ନେଇପାରିବେ?
ସେ ଦାନବଟା ନେଇଗଲା।
ମୋ ପୁଅକୁ କାହିଁ ନେଇପାରିବେ? ସୁମତି, ଏ ସୁମତି, ସୁମତି!
ଏ ଚକ୍ରଧର!
ମୋ ପୁଅକୁ ଦିଅ। ମୋ ପୁଅ ତୁମ ପାଖରେ ଥିଲା। ମୋ ପୁଅ ତୁମ ପାଖରେ ଥିଲା।
ମୋ କମଳ ତ ଏଇଠାରେ ଥିଲା ସ୍ୱାମୀ, ହେଲେ ଘରେ କିଏ ନିଆଁ ଲଗାଇଦେଲା। ତୁମେ ଚାଲିଗଲ ଆଉ ମୁଁ ମଧ୍ୟ ଚାଲିଗଲି, ହେଲେ ମୋ କମଳ, ମୋ କମଳକୁ ସତରେ କିଏ ନେଇଗଲା ସ୍ୱାମୀ? ଏ କିଏ ନେଇଗଲା ମୋ କମଳ?
ଏଇ, ମୁଁ ଯିବି, ମୁଁ ଯିବି।
ନାଇଁ।
ମୋ ପୁଅକୁ ଫେରାଇ ଆଣିବି।
ନାଇଁ।
ମୋ ପୁଅକୁ ଫେରାଇ ଆଣିବି।
ନାଇଁ।
ମୋ ପୁଅ, ମୋ ପୁଅକୁ ଫେରାଇ ଆଣିବି।
ନାଇଁ।
ସ୍ୱାମୀ, ସ୍ୱାମୀ, ଏ ଚକ୍ରଧର, ମୁଁ ମଧ୍ୟ ଯିବି। ମୋ କମଳକୁ ମୁଁ ଫେରେଇ ଆଣିବି।
ନାଇଁ।
ହଁ, ମୁଁ ଯିବି, ଯିବି ମୁଁ। କମଳ, କମଳ ରେ!
ଭାଇ, ଏ ଭାଇ, ଭାଇ! ଚାଲିଗଲେ, ଦି ଜଣ ଯାକ ଚାଲିଗଲେ। ଏ ଘଇତା ପଛେ ପଛେ ମାଇପଟା ମଧ୍ୟ ଚାଲିଗଲା। ସତେ ଯେମିତି ନଚକି ଗାଇ ତ। ଯ ଭାଉଜ, ତୁମେ ଯ, ତୁମେ ଡାଳରେ ଡାଳରେ ଗଲେ ଏ ଚକ୍ରଧର ପଣ୍ଡା ପତରରେ ପତରରେ ଯିବା ଲୋକ। ସମୟ ସୁବିଧା ଦେଖି ମୁଁ ଟିକିଏ ଚାଖିବି ନା।
ମତେ ଛାଡ଼ିଦିଅ ବାବୁ, ମୁଁ ମୋ ମା ପାଖକୁ ଯିବି। ମୋ ମା ମତେ ଖୋଜି ଖୋଜି କାନ୍ଦୁଥିବ ବାବୁ, ଖୋଜି ଖୋଜି କାନ୍ଦୁଥିବ।
ଛାଡ଼ିଦେବି ତ ନିଶ୍ଚୟ। ମୋ ପ୍ରସ୍ତାବରେ ରାଜି ହେଲେ ମୁଁ ନେଇ ତୋ ମା ପାଖରେ ଛାଡ଼ିଦେବି, ଆଉ ତା ନହେଲେ ତୋ ମା ପାଖକୁ ନୁହେଁ ବେ, ସିଧା ପଠାଇଦେବି ମୋ ମାତା ପୂତନା ପାଖକୁ। କାହିଁକି ନା ତୋତେ ନେଇ ଆସିଛି ବହୁତ ଦୂରକୁ, ଆଉ ଏଇଟା ହେଉଛି ଗୋଟାଏ ଶୂନଶାନ ଜାଗା। ଏଠି କେହି ନାହାନ୍ତି ବେ, ଏଠି କେବଳ ତୁ ଆଉ ମୁଁ। ଆଉ ଏଇଠି ଅଛି ମୋ ମାତା ପୂତନାଙ୍କ ସମାଧି।
କହ୍ନେଇ, ମତେ ରକ୍ଷା କର କହ୍ନେଇ, ରକ୍ଷା କର।
ଡାକ।
କହ୍ନେଇ!
ଯେତେ ପାରୁଛୁ ସେତେ କଣ୍ଠ ଫଟାଇ ଚିତ୍କାର କରି ଡାକ। ତୋ ଡାକ ଏଠି କେହି ଶୁଣିବେନି ବେ, କାହିଁକି ନା ଏଇଟା ହେଉଛି ମୋ ମାତା ପୂତନାଙ୍କ ସମାଧି ଜାଗା। ଏଠି ମୁଁ ଯାହା କହିବି ମୋ କାମଟା ତୁ କରିବୁ, ଆଉ ଯଦି ମୋ କଥାରେ ଟିକେ ଏପଟ ସେପଟ କରିବୁ, ସତ କହୁଛି, ମୋ ମାତାଙ୍କ ସମାଧି ନିକଟେ ବଳି ପକାଇ ଦେବେ, ବଳି। ଯଦି ବଞ୍ଚିବାକୁ ଯାଉଛୁ ତାହେଲେ ସବୁଦିନ ପାଇଁ ସେ କହ୍ନେଇ ନାମଟା ତୁଣ୍ଡରେ ବନ୍ଦ କରି ଆଜିଠୁ ଉଚ୍ଚାରଣ କରିବୁ, ଜୀ ମା ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ପୂତନାୟ ନମଃ।
କୃଷ୍ଣାୟ ନମଃ।
ବଳି ଦେବିବା।
ଚକ୍ରଧର, ନେଇ ଆସ ପୂଜା ସାମଗ୍ରୀ, ବଳି ଦେବ ମାତା ପୁତନାଙ୍କ ସମାଧି ନିକଟ।
ଏ ମହାପୁରୁ, ସବୁ ପୂଜା ସାମଗ୍ରୀ ସଜ କରିକି ଆଣିଛି।
ଚକ୍ରଧର,
ଆପଣ ଆଦେଶ ଦେଲେ ପୂଜା କାମଟା ଆଗକୁ ବଢେଇ ଦବା।
ରେ ଚକ୍ରଧର, ଚିହ୍ନିଲୁ କିଏ?
ମହାପୁରୁ, ମହାପୁରୁ, ଇଏ ତ ମୋ ପୁତୁରା କମଳ।
କହିଥିଲି ନା, ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିପା କରି
ଲଗା ଶୀଘ୍ର ପୂଜା ଥାଳିଆ ଥାଳିଆ ଥାଳିଆ। ଚକ୍ରଧର, ସମ୍ଭାଳିକି ଧରିଥାଅ ଗୋଡ଼। ଏକା ପ୍ରହାରକେ ଗଣ୍ଡିରୁ ମୁଣ୍ଡଟା ମୁଁ କରିବି ଅଲଗା। ଆଉ ତାପରେ ମୋ ମାତା ପୁତନା ରକ୍ତ ପାନ କରି ମୋ ଉପରେ ଆଶୀର୍ବାଦ ଢାଳି ଦେବେ। ଚକ୍ରଧର, ଆଶୀର୍ବାଦ। ଜୟ ମା ପୁତନାୟ ନମଃ। ଜୟ ମା ପୁତନାୟ ନମଃ। ଜୟ ମା ପୁତନାୟ ନମଃ। କାଳ ହଟି ଯା ସବୁକୁ ମୋହର, ତ ନହେଲେ ତୋ ରକ୍ତ ମଧ୍ୟ ମୋ ମାତା ପୁତନା ପାନ କରିବେ।
ନାଇଁ ପାନିପଥ, ମୋ ରକ୍ତ ପାନ କରିବନି ତୋହର ମାତା ପୁତନା।
ସତେ?
ଆବେ ତୋହ ରକ୍ତ ପାନ କରିପାଛି ତୋହର ମାତା ପୁତନା।
ତୋ ବାହୁର ପୁଣି ଏତେ ଶକ୍ତି?
ହଁ ଭାଇ।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ବେଶ ଅଛି, ମୁଁ ପ୍ରସ୍ତୁତ।
ଗିରିଧାରୀ କାହ୍ନା, ସେ ମୋ ପ୍ରଭୁଙ୍କ ଭକ୍ତକୁ ପାଉଛି କଷଣ ନିର୍ଯାତନା, ମୁଁ ସେମାନଙ୍କୁ କେବେ ନ କରିବି କ୍ଷମା, କରିବି କ୍ଷମା, ହଁ ହଁ, ନ କରିବି କ୍ଷମା, କରିବି କ୍ଷମା, କରିବି କ୍ଷମା।
କିଏ କିଏ ତୁମେ ବାବୁ? ମୋତେ ଦାନବ କବଳରୁ ରକ୍ଷା କରିଲ। କହ୍ନେଇ ତୁମର ମଙ୍ଗଳ କରିବେ ବାବୁ, ମଙ୍ଗଳ କରିବେ ବାବୁ।
ବାଳକ,
ମୋତେ ଟିକେ ମୋ ପିତା ମାତାଙ୍କ ନିକଟକୁ ନେଇ ଚାଲ। ମୋତେ ଭାରି କଷ୍ଟ ହେଉଛି ବାବୁ, ଭାରି କଷ୍ଟ ହେଉଛି।
ବାଳକ।
ବାବୁ।
ମୁଁ ହେଉଛି କାଳ।
କାଳ?
ମହାକାଳ।
ମହାକାଳ।
ବାଳକ।
ବାବୁ।
ନିଶ୍ଚୟ ଭେଟିବୁ ତୋର ପିତା ମାତା।
ତୁମେ ସତ କହୁଛ ବାବୁ?
ହଁ ବାଳକ, ଆସ ଆସ ମୋର ସାଥିରେ।
ଚାଲ ବାବୁ।
ଆସ।